ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ କଟକରେ ପାଖାପାଖି 75ଟି ପୂଜା ମଣ୍ଡପରେ କାଳୀ ମେଢ଼ ପୂଜା ପାଇବେ। ଆଜି ରାତିରେ ମା କାଳୀଙ୍କର ପୂଜା ଆରମ୍ଭ ହୋଇ ରାତିରେ ହିଁ ଶେଷ ହେବ। କୋଭିଡ କଟକଣା ଅନୁଯାୟୀ ଆବଦ୍ଧ କ୍ଷେତ୍ର ଭିତରେ ଅନୁଷ୍ଠିତ ହେବ ପୂଜା। କମିଶନରେଟ୍ ପୋଲିସ ପକ୍ଷରୁ କାଳୀପୂଜା ଓ ଦୀପାବଳି ପାଇଁ ସହରରେ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ, 104 ଜଣ ଅଫିସର ଓ 171 ଏଫଆର୍ ଓ 120 ଜଣ ହୋମଗାର୍ଡ ନିଯୁକ୍ତ ହେବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ସହରରେ 14ଟି ସ୍ଥାନରେ ପୋଲିସ ଏକ ପୋଷ୍ଟ ବ୍ୟବସ୍ଥା କରାଯାଇଛି। 16ଟି ପୂଜା ମଣ୍ଡପରେ ବନ୍ଧୁକଧାରୀ ପୋଲିସ ମୁତୟନ ହେବେ ବୋଲି ସୂଚନା ମିଳିଛି। ପୁରୀଘାଟ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ 3ଟି କୃତ୍ରିମ ପୋଖରୀ ବ୍ୟବସ୍ଥା କରାଯାଇଛି।
ଆମର ଏଠି ଛିନ୍ନମସ୍ତ କାଳୀ ପୂଜା ହୁଏ। ଯେଉଁପଟେ ଆପଣ ଦେଖୁଥିବେ କି ସବୁଆଡ଼େ ମାଆଙ୍କର ପୂଜା ହେଉଛି ଶ୍ୟାମାକାଳୀ ପୂଜା, ଏମିତି ଆମର ଟିକେ ଛିନ୍ନ ଗୋଟେ ଅଲଗା ଭିନ୍ନ ପ୍ରକାର ପୂଜା, ଯେଉଁ ଛିନ୍ନମସ୍ତ କାଳୀ ପୂଜା। ଏ ପୂଜାଟା କାଲି ଦେବାଲି ଦିନ ଆମର ରାତି 11:30 ରାତିରୁ ଆରମ୍ଭ ହୁଏ। ଆଉ କୋଭିଡ଼ ନିୟମ ଅନୁସାରେ ଯେଉଁ କଟକଣାଟା ଦିଆହେଇଛି, ଆମେ ସେଇଥିରେ ପୁରା ଏକମତ ଅଛୁ। 4 ଫୁଟ ମୂର୍ତ୍ତି ତିଆରି ହେଇଛି, ଛୋଟ ମୂର୍ତ୍ତି ତିଆରି ହେଇଛି।